ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖର ଗଲୱାନରେ ଭାରତୀୟ ଏବଂ ଚୀନ ସେନା ମଧ୍ୟରେ ଜୁନ୍ 15ରେ ଘଟିଥିବା ସଂଘର୍ଷ ଚୀନର ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା। ଭାରତୀୟ ସେନାର ଦଳକୁ ଟାର୍ଗେଟ କରିବା ପାଇଁ ଚୀନ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲା। ସେଥିପାଇଁ ସେମାନେ ଆଗରୁ ଆକ୍ରମଣ ପାଇଁ ତୟାର ହୋଇଥିଲେ। ଆଉ ଭାରତୀୟ ସେନା ଦଳ ସେମାନଙ୍କ କ୍ୟାମ୍ପ ନିକଟକୁ ଆସିବା ମାତ୍ରେ ସେମାନେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ କି ଭାରତର ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଥିଲେ। ଚୀନ ଏହି ସଂଘର୍ଷ ପାଇଁ ଭାରତୀୟ ସେନାକୁ ଦୋଷ ଦେଇଥିଲା। ଚୀନ କହିଥିଲା ଯେ ଭାରତୀୟ ସେନା ଏଲ୍ଏସି ଅତିକ୍ରମ କରିବାରୁ ଏପରି ଘଟଣା ଘଟିଥିଲା। କିନ୍ତୁ ଭାରତ କହିଥିଲା କି ଚୀନ ଯୋଜନାବଦ୍ଧ ଭାବେ ଏପରି ଆକ୍ରମଣ କରିଥିଲା। ଏବେ ଆମେରିକାର ଗୁଇନ୍ଦା ସଂସ୍ଥା ଭାରତର ଦାବି ଉପରେ ମୋହର ଲଗାଇଛି। ଆମେରିକାର ଗୁଇନ୍ଦା ସଂସ୍ଥାକୁ ଉଦ୍ଧୃତ କରି ସେଠାକାର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଚୀନ ସେନାର ଜଣେ ବରିଷ୍ଠ କମାଣ୍ଡର ଭାରତୀୟ ସେନା ଉପରେ ଏପରି ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ କମାଣ୍ଡର ଜଣକ ହେଉଛନ୍ତି ଚୀନ ସେନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜୋଙ୍କିଉ। ଚୀନ ସେନାର ଏହି କମାଣ୍ଡର ଭାରତ ସଂଲଗ୍ନ ସୀମାରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏହା ହେଉଛି ଚୀନ ସେନାର ସବୁଠାରୁ ବୃହତ୍ କମାଣ୍ଡ। ଏହାର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜେନେରାଲ ଝାଓ 2016ରୁ ଏହି ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ସେ ସବୁବେଳେ ଚୀନ ସରକାରଙ୍କୁ କହିଆସୁଛନ୍ତି ଯେ ଚୀନ ସେନାକୁ କେବେ ହେଲେ ନିଜକୁ ଦୁର୍ବଳ ଭାବେ ଚିତ୍ରଣ କରିବା ଉଚିତ ନୁହେଁ। ବିଶେଷ କରି ଆମେରିକା ଓ ତାର ମିତ୍ର ରାଷ୍ଟ୍ର ଯେପରିକି ଭାରତ ସହିତ କିଛି ବିବାଦ ଲାଗିଲେ ଚୀନ ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ। ଏହାଛଡ଼ା ଭାରତ ଆମେରିକା ନିକଟତର ହେଉଥିବାରୁ ତାକୁ ଉଚିତ ଶିକ୍ଷା ବି ଦିଆଯିବା ଦରକାର। ତେଣୁ ସେ ହିଁ ନିଜ ଅଧୀନସ୍ଥ ଅଧିକାରୀଙ୍କୁ ଗଲୱାନରେ ଭାରତୀୟ ସେନା ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ସିକିମର ଡୋକଲାମରେ ଯେଉଁ ବିବାଦ ଦେଖାଦେଇଥିଲା, ତାର ମୁଖ୍ୟ ସୂତ୍ରଧର ବି ଜେନେରାଲ ଝାଓ ଥିଲେ। କିନ୍ତୁ ଗଲୱାନରେ ତାଙ୍କର ଯୋଜନା ଓଲଟା ପଡ଼ିଯାଇଛି। ଚୀନ ସେନାର ଆକ୍ରମଣ ଜବାବରେ ଭାରତୀୟ ସେନା କରିଥିବା ପ୍ରତି ଆକ୍ରମଣରେ ଚୀନର 43 ଜଣ ଅଧିକାରୀ ଓ ଯବାନ ନିହତ ହୋଇଥିଲେ। ସେଥିରେ ଚୀନ ସେନା ବାଟାଲିୟନର କମାଣ୍ଡର ଏବଂ ଡେପୁଟି କମାଣ୍ଡର ବି ଅନ୍ତର୍ଭୁକ୍ତ ଥିଲେ। ଭାରତୀୟ ଯବାନ କମ୍ ସଂଖ୍ୟାରେ ଥିଲେ ମଧ୍ୟ ଏବଂ ନିରସ୍ତ୍ର ଥିଲେ ବି ସେଠାରୁ ପଛ ଘୁଞ୍ଚା ଦେଇନଥିଲେ। ବରଂ ସେମାନେ ଏଭଳି ପାଲଟା ଆକ୍ରମଣ କରିଥିଲେ ଯେ ଚୀନ ସୈନିକଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା ଏବଂ ସେମାନେ ସେଠାରୁ ଭୟରେ ଦୌଡ଼ି ପଳାଇଥିଲେ। ଭାରତଠାରୁ ଚୀନର ଯବାନମାନେ ଅଧିକ ସଂଖ୍ୟାରେ ମୃତାହତ ହୋଇଥିବାରୁ ଚୀନ ଏପର୍ଯ୍ୟନ୍ତ ଏ ସମ୍ପର୍କିତ ତଥ୍ୟ ବି ସାର୍ବଜନୀନ କରିପାରୁନାହିଁ। ସେହିପରି ଚୀନର ଏଭଳି ଆକ୍ରମଣ ଘଟଣା ବିରୋଧରେ ଭାରତରେ ଚୀନ ବିରୋଧୀ ଅସନ୍ତୋଷ ତେଜିବାରେ ଲାଗିଛି। ଚୀନ ନିର୍ମିତ ସାମଗ୍ରୀର ବହିଷ୍କାର କରାଯାଉଛି। ଚୀନ କମ୍ପାନୀମାନଙ୍କୁ ଦିଆଯାଇଥିବା ଠିକା ରଦ୍ଦ କରାଯାଉଛି। ଏହି ଘଟଣା ଯୋଗୁଁ ଭାରତ ଏବେ ଆମେରିକା ଓ ଜାପାନ ଭଳି ଦେଶଙ୍କର ଆହୁରି ନିକଟତର ହେବା, ଯାହା ଚୀନ ପାଇଁ ଭବିଷ୍ୟତରେ ଅଡୁଆ ସୃଷ୍ଟି କରିବ। ଗଲୱାନରେ ଭାରତୀୟ ସେନା ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଜେନେରାଲ ଝାଓ ଜୋକିଂ ଚୀନ ସେନାର ଜଣେ ମହତ୍ୱାକାଂକ୍ଷୀ କମାଣ୍ଡର ଅଛନ୍ତି। ଚୀନର ପ୍ରତିରକ୍ଷା ଦାୟିତ୍ୱ ବୁଝୁଥିବା ସେଣ୍ଟ୍ରାଲ ମିଲିଟାରୀ କମିଶନର ସଦସ୍ୟ ହେବାକୁ ତାଙ୍କର ଅଧିକ ଇଚ୍ଛା ଅଛି। ତେଣୁ ସେ ଯେକୌଣସି ମତେ ଚୀନ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ଯଦ୍ୱାରା ସେମାନେ ତାଙ୍କର କ୍ଷମତା ସମ୍ପର୍କରେ ଜାଣିପାରିବେ। ଜେନେରାଲ ଝାଓ 1979ରେ ଚୀନ ଏବଂ ଭିଏତନାମ ଭିତରେ ହୋଇଥିବା ଯୁଦ୍ଧରେ ବି ଭାଗ ନେଇଥିଲେ। ଏତେ ବର୍ଷ ପରେ ବି ସେ ଚୀନ ସେନାରେ ସକ୍ରିୟ ଅଛନ୍ତି। ଚୀନରେ କ୍ଷମତାରେ ଥିବା କମ୍ୟୁନିଷ୍ଟ ପାର୍ଟିର ଅନେକ ବରିଷ୍ଠ ନେତା ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଘନିଷ୍ଠ ଅଟନ୍ତି। ଜେନେରାଲ ଝାଓ ଭିଏତନାମ ଯୁଦ୍ଧ ସମୟରେ ବି ଅତର୍କିତ ଭାବେ ଭିଏତନାମର ସୈନିକଙ୍କ ଉପରେ ଆକ୍ରମଣ କରି ଚର୍ଚ୍ଚାକୁ ଆସିଥିଲେ। ଏବେ ସେ ଅଭିଜ୍ଞତାକୁ ଲଦାଖରେ ଭାରତୀୟ ସେନା ଉପରେ ପ୍ରୟୋଗ କରିଥିଲେ। ପ୍ରକୃତ କଥା ହେଉଛି ଯେ ସେ ଭାରତୀୟ ଅଞ୍ଚଳକୁ ବଳପୂର୍ବକ ଦଖଲ କରି ସେ ନିଜର ଭାବମୂର୍ତ୍ତି ଆହୁରି ଉଜ୍ଜଳ କରିବାକୁ ଚାହୁଁଛନ୍ତି। ଏଥିପାଇଁ ପୂର୍ବରୁ ଡୋକଲାମରେ ବି ସେ ବିବାଦ ସୃଷ୍ଟି କରିଥିଲେ। କିନ୍ତୁ ଭାରତୀୟ ସେନା ସେଠାରେ ଦୃଢ଼ ଆଭିମୁଖ୍ୟ ବଜାୟ ରଖିଥିଲା ଏବଂ ଯୁଦ୍ଧ ସୃଷ୍ଟି ହେଲା ଭଳି କୌଣସି କାର୍ଯ୍ୟ କରିନଥିଲା। ଏହା ଯୋଗୁଁ ଜେନେରାଲ ଝାଓଙ୍କ ଯୋଜନା ଫସର ଫାଟିଯାଇଥିଲା ଏବଂ 73 ଦିନ ପରେ ଚୀନ ନିଜର ସେନା ସେଠାରୁ ହଟାଇବାକୁ ବାଧ୍ୟ ହୋଇଥିଲା। ଏବେ ଲଦାଖରେ ବି ଭାରତୀୟ ସେନା ଚୀନର ଅତର୍କିତ ଆକ୍ରମଣର ଯେପରି କଡ଼ା ଜବାବ ଦେଇଛି, ସେଥିଯୋଗୁଁ ଝାଓଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।